ପହେଲା ତ ମୁଇଁ ମୋର୍ ସାମାନ ପତର ଭରି ପକାସିଁ ଆର୍ ଭୁବନେଶ୍ୱରକେ ବାହାରି ପଡ଼୍ସିଁ। ପହେଲା ତ ମୋର୍ ଭାଇ ମତେ ବୀରମହାରାଜପୁର ବସ୍ ଷ୍ଟାଣ୍ଡକେ ଛାଡ଼ି ନେସି। ହେଲେ ଏତ୍କି ବେଲକେ ପୁରା ଅନ୍ଧାର ହେଇଥିସି, ହେଥିର୍ ଲାଗି ତ ଆମକୁ ଧୀରେ ଧୀରେ ଯିବାକେ ପଡ଼୍ସି। ଯେତେବେଲେ ଆମେ ଟାଉନ୍ ଭିତରକେ ପଲେଇ ଆଏସୁଁ, ବହୁତ ଲାଇଟ୍ ମାନେ ଜଲୁଥିସି। ହେଲେ ଆଗରୁ ବୀରମହାରାଜପୁର ଟାଉନ୍ ତ ପୁରା ଅନ୍ଧାର ଥିଲା, ହେଲେ ଏବେ ତ ସବୁ ଇଲେକ୍ଟ୍ରିକ୍ ପୋଲ୍ ମାନଙ୍କୁ ତ୍ରିରଙ୍ଗା କଲର୍ର ଲିଚୁ ପୋଲ୍ ମାନେ ଜଲୁଥିସି। ହେଥିର୍ ଲାଗି ତ ବୀରମହାରାଜପୁର ସୁନ୍ଦର ଦିଶୁଥିସି। ହେଲେ 10 ବଜେ ନିକେ ବୀରମହାରାଜପୁର ଛକ ନେ ତ ଲୋକ୍ ଗୁଟେ ବି ନାଇଁ ଥିସନ୍। ତାର୍ ପରେ ତ ଆମେ ପହଞ୍ଚି ପଡ଼୍ସୁଁ ବୁଲୁ ଟିକେଟ୍ କାଉଣ୍ଟରକେ। କାଁ ହେଲା ଯେ ବଏଲେ ବସ୍ ଇ ଜାଗାରେ ରହେସି। ମୋର୍ ତ ଟିକେଟ୍ ହେଇଥିସି ପ୍ରଶାନ୍ତି ବସ୍ରେ। ଠିକ୍ ଏତ୍କି ବେଲକେ ପ୍ରଶାନ୍ତି ବସ୍ ପଲେଇ ଆଏସି ଆର୍ ମୁଇଁ ବସି ପଡ଼୍ସି। ହେଲେ ଚାହା ପାଣି ପିଇବାର୍ ଲାଗି ବସ୍ ତ ବାଟେ ଅଟକି ପକାସି। ସେନୁ ଫେର୍ ବାହାରି ପଡ଼୍ସି ଭୁବନେଶ୍ୱରକେ। ଠିକ୍ 5 ବଜେ ନିକେ ଭୁବନେଶ୍ୱର ବରମୁଣ୍ଡାନେ ପହଞ୍ଚି ପଡ଼୍ସି। ହେଲେ ବରମୁଣ୍ଡାନେ ପହଞ୍ଚି ପଡ଼୍ସି ଯେନ୍ତା, ଟେମ୍ପୁ ବାଲା ମାନେ ମୋର୍ ମୁଡ଼କେ ଚାଟି ନେସନ୍। ଖାଲି କେନ୍ ଆଡ଼େ ଯିବ, କେନ୍ ଆଡ଼େ ଯିବ ବୋଲି ପଚରେଇ ମୁଡ଼ାସନ୍। ମୁଇଁ ତ କାହାର୍ କଥା ନାଇଁ ଶୁନିକି ବସ୍ ଷ୍ଟାଣ୍ଡ ଭିତରକେ ପଲେଇ ଯାଏସିଁ। ହେଲେ ଗେଟ୍ ନୁ ଭିତରକେ ଚାଲି ଚାଲି ଗଲା ବେଲେ ଗୋଡ଼ ହାତ ମାନେ ଟିକେ ଭଲ୍ ଲାଗ୍ସି। ହେଲେ ଭିତରକେ ତ ବ୍ୟାଗ୍ ମାନେ ଛାଡ଼ି ନାଇଁ ଦେଉଥିସନ୍। କହେସନ୍ କି ମେସିନ୍ ଭିତରେ ସ୍କାନ୍ କରିକି ଯ। ମୁଇଁ ସ୍କାନ୍ କରିକି ସିଧା ପଲେଇ ଯାଏସିଁ ଭିତରକେ। ପହେଲା ତ ଲାଟ୍ରିନ୍ ଯିବାର୍ ଲାଗି ଚିନ୍ତା କରସିଁ, ହେଲେ ଇ ଲମ୍ବା ଲାଇନ୍ ଦେଖିକିରି ଖାଲି ପଡ଼ିଥିବା ସିଟ୍ରେ ବସି ପକାସିଁ। ହେଲେ କାନ୍ଥରେ ଭଲ୍ ଭଲ୍ କଇଁଛ ମାନେ ଲଗା ହେଇଥିସି, ଦେଖିକିରି ତ ମୁଇଁ ଖୁସ୍ ହେଇଯାଏସିଁ। ହେଲେ ଇନେ ତ ବୁଲବାର୍ ଲାଗି ବହୁତଟେ ଜାଗା ଅଛି, ହେଲେ ମୋର୍ ପାଖେ ତ ସମୟର ଅଭାବ ଥିସି। ମୁଇଁ କିଛି ସମୟ ବସଲା ପରେ ବି ଲୋକମାନେ ନାଇଁ କମସନ୍। ହେଥିର୍ ଲାଗି ମୁଇଁ ମାଷ୍ଟର କ୍ୟାଣ୍ଟିନ୍କେ ପଲେଇ ଯାଏସିଁ। ସେନେ ଫ୍ରେଶ୍ ହେଇଯାଏସିଁ ଆର୍ ବାହାରି ପଡ଼୍ସି ମୋର୍ କାମରେ। ମୋର୍ ଇ ବ୍ଲଗ୍ଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।